ପ୍ରାୟ 800 ସିଢ଼ି ଚଢ଼ିବା ପରେ ଆମେ ମାଆଙ୍କର ଗୁମ୍ଫା ନିକଟରେ ପହଞ୍ଚି ସାରିଛୁ ଏବଂ ଏଇ ଗୁମ୍ଫା ଦେଇକି ହିଁ ମାଆଙ୍କ ଦର୍ଶନ କରିବା। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିବେ ଯେ ଦୀର୍ଘ 9 ମାସ ପରେ ମା ପୂଜା ପାଉଛନ୍ତି। ଯେତେବେଳେ କରୋନା ଟାଇମ୍ ଥିଲା, ମନ୍ଦିର ଗୁଡ଼ିକ ବନ୍ଦ ଥିଲା, ସେତେବେଳେ ଏଇ ଗୁମ୍ଫା ମଧ୍ୟ ବନ୍ଦ ଥିଲା। ଦର୍ଶକମାନେ ବା ଯେଉଁମାନେ ଶ୍ରଦ୍ଧାଳୁ ଥିଲେ କେହି ବି ଆସିକି ଦର୍ଶନ କରିପାରୁନଥିଲେ। ତେବେ ଆସନ୍ତୁ ସେ ଏଇ ଗୁମ୍ଫାକୁ ଯିବା ଏବଂ ମାଆଙ୍କ ଦର୍ଶନ କରିବା। ଦେଖିପାରୁଛନ୍ତି ଗୁମ୍ଫା, ଯେଉଁ ଗୁମ୍ଫାର ଯେଉଁ ରହିଛି ପଥର ଗୁଡ଼ିକ ମଧ୍ୟ ଦେଖନ୍ତୁ, ଗୁମ୍ଫା ଭିତରେ ଯେମିତି ଥାଏ ପ୍ରକୃତିର କୋଳ, ପ୍ରକୃତି କୋଳରେ ମାଆଙ୍କର ପୂଜା ଚାଲିଛି। ଏବଂ ପଥର ଗୁଡ଼ିକ ଆପଣ ଟିକେ ବି ଅସାବଧାନତା ଯଦି କରିବେ ତେବେ ଆପଣଙ୍କର ମୁଣ୍ଡ ମଧ୍ୟ ବାଜିବାର ସମ୍ଭାବନା ରହିଛି। କିନ୍ତୁ ତଥାପି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଏବେ ଆସିବା ଆରମ୍ଭ କରିଛନ୍ତି। ଦେଖନ୍ତୁ କେତେ କେତେ ତୀକ୍ଷ୍ଣ ରହିଛି ଏ ପଥର ଗୁଡ଼ିକ। ଦେଖୁଛନ୍ତି ତୀକ୍ଷ୍ଣ ପଥର ରହିଛି, ତା ଭିତରେ ଗୁମ୍ଫା ରହିଛି, ଗୁମ୍ଫା ଭିତରେ ମାଆଙ୍କର ପୂଜା ଚାଲିଛି। ଏବଂ ଯେହେତୁ ମନ୍ଦିର ଖୋଲି ସାରିଛି, ଆମ ରାଉରକେଲା ସହରରେ ମଧ୍ୟ ମନ୍ଦିର ଖୋଲି ସାରିଛି। ଆସନ୍ତୁ ସିଧାସଳଖ ଭାବରେ ଗୁମ୍ଫା ଭିତର ଦେଇ ଆମେ ସିଧାସଳଖ ଭାବରେ ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା। ଯେହେତୁ ବୈଷ୍ଣୋଦେବୀ ମାଆଙ୍କର ଯାହା ବିଶ୍ୱାସ ରହିଛି, ବୈଷ୍ଣୋଦେବୀ ମାତା ଯେଉଁ ରହିଛନ୍ତି ସେ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କର ଯାହା ବି ଆପଣ କାମନା କରିବେ ତାହା ପୂର୍ଣ୍ଣ ହୋଇଥିବ। ତେବେ ଟିକେ ଆପଣ ଦେଖନ୍ତୁ, ଟିକେ ଘଣ୍ଟି ଅଛି, ଟିକେ ଘଣ୍ଟି ମଧ୍ୟ ବଜାଇବା। ଜୟ ମାତା ଦି। ଆମେ ସେଇ ଗୁମ୍ଫା ପାଖରେ ପହଞ୍ଚି ସାରିଛୁ, ମାଆଙ୍କ ଦର୍ଶନ କରିବା ସିଧାସଳଖ ଭାବରେ। ମୁଁ ମଧ୍ୟ ବିଗତ କିଛି ଦିନ ହେଲା ଆମେ ମଧ୍ୟ ଆସିପାରୁନଥିଲୁ କରୋନା ପାଇଁ, ତେବେ ମାଆଙ୍କ ଦର୍ଶନ କରିବା ପାଇଁ ଆସିବା, ମାଆଙ୍କୁ ଦର୍ଶନ ମଧ୍ୟ କରିବା। ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଏଇଠି ମାଆଙ୍କର ପୂଜା ଚାଲିଛି। ଯେହେତୁ ମନ୍ଦିର ଖୋଲି ସାରିଛି ଏବଂ ମନ୍ଦିର ଖୋଲିବା ପରେ ମାଆଙ୍କର ପୂଜା କରୁଛନ୍ତି, ଯେ ପୂଜାରୀ ରହିଛନ୍ତି ସେ ମଧ୍ୟ ପୂଜା କରୁଛନ୍ତି। ପ୍ରତିଜ୍ଞା ମଧ୍ୟ ଟିକେ ନେବା। कितने दिन से भी मंदिर खुल गया है, माता का पूजा अभी चल रहा है ठीक ठाक?
ये 30 दिसंबर से मंदिर का पट खुल गया है, भक्त आ रहे हैं, तब से कंटिन्यू मंदिर खुला हुआ है। भक्त आते हैं, पूजा पाठ होता है, आरती होती है, भोग प्रसाद लगता है। जो पहले का क्रिया था वो तो डेली था ही, लेकिन मंदिर खुलने से भक्त जो है आने लगे, माँ का दर्शन करने लगे, इनका आशीर्वाद प्राप्त करने लगे।
जो आपके मन में भी दुख होगा, माता को दर्शन नहीं कर पा रहे थे, जो लाखों के हिसाब से जो आते थे हर साल, वो नहीं आ पा रहे थे।
देखिए ऐसा है, क्या स्थिति है, देश की स्थिति इतनी गड़बड़ हो गई थी, कोरोना जैसे महामारी, इन्होंने इसको दूर किया और भक्तों को दर्शन दे रहे हैं। इससे भक्त आकर के दर्शन लेते हैं और इनका आशीर्वाद प्राप्त करते हैं, भोग प्रसाद लेते हैं, मन संतुष्टि प्राप्त होती है, सुख शांति समृद्धि सब देने वाली यही है। महाकाली, महालक्ष्मी, महासरस्वती, त्रिशक्ति, तीनों शक्ति मिलके माँ वैष्णो देवी।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ଆପଣ ଆମେ ସିଧା ଭାବରେ ଆମେ ଦେଖେଇବା ଯେ ତିନି ମାତାଙ୍କର ଯେଉଁ କୁହାଯାଉଛି ତ୍ରିଶକ୍ତି ଯେଉଁ ରହିଛନ୍ତି, ତ୍ରିଶକ୍ତିଙ୍କର ପୂଜା ଚାଲିଛି। ଯେହେତୁ ମନ୍ଦିର ମଧ୍ୟ ଖୋଲି ସାରିଛି, ଶ୍ରଦ୍ଧାଳୁମାନେ ଭକ୍ତମାନେ ଯେଉଁମାନେ ପ୍ରାୟ 8ରୁ 9 ମାସ ଅପେକ୍ଷା କରିଥିଲେ, ମାଆଙ୍କ ଦର୍ଶନ କରିପାରୁନଥିଲେ, ସେମାନେ ମଧ୍ୟ 800 ସିଢ଼ି ଚଢ଼ିକି ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଯେହେତୁ ମା ହେଉଛି ଶକ୍ତିଦାୟିନୀ, ମାଆଙ୍କ ପାଖରେ ଭକ୍ତ ଯାହା ବି ଅଳି କରେ, ଯାହା ମାଗେ, ତାହା ସବୁ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତ पूरा पूजा क्या क्या विधि रहता है अभी जैसे मंदिर खुल गया, क्या क्या विधि है अभी?
देखिए, मंदिर का पट खुलता है तो माँ को हम लोग स्नान करा के, पुजारी जो हैं स्नान कराते हैं, अपना पाठ करते हैं, नित्य पाठ जो होता है माँ का, पूरा पाठ चंडी पाठ होता है। उसके बाद आरती होती है 7 बजे, आरती के बाद भोग प्रसाद लगता है, फिर भक्तों को पट दर्शन के लिए पट खोल दिया जाता है। ये नित्य क्रिया है माँ का जो है, इसे दर्शन होता है।
कितने बार आरती होते हैं माता की?
आरती सुबह की आरती 7 बजे, 2 मीटिंग आरती है, 2 मीटिंग भोग है। सुबह के आरती में माँ को हलवा चने का भोग लगता है जो कि ट्रस्ट तरफ से होता है। और शाम की आरती 6:30 बजे भी है, तो उसमें मिश्री का भोग लगता है। 2 मीटिंग आरती है, 2 मीटिंग भोग है माँ का।
जो श्रद्धालु जो आते हैं, आप उसको बोलते होंगे कि 9 महीना के बाद देखे हैं, उनके मन में दुख जरूर होता होगा, आपसे शेयर करते होंगे।
देखिए, ऐसी परिस्थिति आ गई, अभी पूरा विश्व ही इस स्थिति से गुजर रहा है और उसको दूर करने वाली यही है। समय जो है, समय का अभाव से माँ ने दर्शन नहीं दे पा रहे थे, भक्त विह्वल थे। आज भक्त जो है बढ़ गए, माँ का दर्शन करने के लिए आते हैं, बहुत उत्साह से माँ का दर्शन।
ସେଥିପାଇଁ ତ ଆହୁରି ବେଶୀ ଖୁସି ଲାଗୁଛି। ଆମେ ଏଠି 5 ଇୟର୍ସ ହେଲା କଣ୍ଟିନ୍ୟୁ ରହିଲୁଣି, ଫିର୍ ବି ଦେଖିପାରୁନଥିଲୁ। ଏ 9 ମନ୍ଥସ୍ ଭିତରେ ଭାବିଥିଲୁ ଆସିବୁ ଆସିବୁ, କେବେ ମାଆଙ୍କର ଖୋଲିବ, ଓପେନ୍ ହେବ, ଆମେ ଦେଖିବୁ। ଆଜି ବହୁତ ଖୁସି ଲାଗୁଛି, ମାଆଙ୍କର ଦୟାରୁ ଆଜି ଆମେ ଦେଖିପାରିଲୁ। Thank you so much, thank you so much. ମୋତେ ଆଜି କିଛି କହିବାକୁ ମଧ୍ୟ ଚାନ୍ସ ମିଳିଲା ଯେ ନାଇଁ, ଆଜି ମାଆଙ୍କ ଦର୍ଶନ ବି ମିଳିଲା ଆଉ ଆଜି କିଛି କହିବାକୁ ଚାନ୍ସ ବି ମିଳିଲା। ଆଜି ମାଆଙ୍କର ମହିମା ଏତେ ଅଛି।